ବେଲପାହାଡ଼ର ସାଂସ୍କୃତିକ ମହାକୁମ୍ଭ ମଚାନ ଏବେ ତାର ତୃତୀୟ ସନ୍ଧ୍ୟାରେ ପହଞ୍ଚିଛି। ଗତକାଲି ତୃତୀୟ ସନ୍ଧ୍ୟାରେ ସାନବଡ଼ ଘୁଡ଼କା ନାଚରେ ଦୁଲୁକିଛି ମଞ୍ଚ ଆଉ ଝୁମିଛନ୍ତି ଦର୍ଶକ। ବେଲପାହାଡ଼ଠାରେ ଅନୁଷ୍ଠିତ ହେଉଥିବା ଏ 5 ଦିନିଆ ମଚାନ ଉତ୍ସବର ତୃତୀୟ ସନ୍ଧ୍ୟାରେ ଆଜି ଅତିଥି ଭାବେ ଯୋଗ ଦେଇଥିଲେ ବ୍ରଜରାଜନଗର ଏସ୍ଡିପିଓ ଚିନ୍ତାମଣି ପ୍ରଧାନ, ବେଲପାହାଡ଼ ଥାନା ଅଧିକାରୀ ବିକାଶ କଲେତ ଏବଂ ପୌର ପରିଷଦର କାଉନସିଲର ସୁନନ୍ଦା ପଶାୟତ ଓ ରୀତାରାଣୀ ପାଲ। ଉତ୍ସବ କମିଟିର ସଭାପତି ରାଜେଶ ଭୋଇଙ୍କ ନେତୃତ୍ୱରେ ଅତିଥିମାନେ ପ୍ରଭୁ ଜଗନ୍ନାଥ ଓ ମା ସମଲେଇଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅତିଥିମାନେ ନିଜ ଅଭିଭାଷଣରେ କହିଥିଲେ ଯେ ମଚାନ କେବଳ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ବରଂ ଏହା ବେଲପାହାଡ଼ବାସୀଙ୍କ ମଧ୍ୟରେ ଭାଇଚାରା ଓ ଏକତାର ଏକ ବଡ଼ ମାଧ୍ୟମ। ଏହାଦ୍ୱାରା ଆମର କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ହୋଇପାରୁଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରମାନଙ୍କ ଗୀତ ଓ ନୃତ୍ୟରେ ବିମୋହିତ ହୋଇଥିଲା ସଭିଏଁ। ବିଶେଷ କରି ଘୁଡ଼କା ନାଚର ତାଳେ ତାଳେ ପୁରା ପରିବେଶ କମ୍ପି ଉଠିଥିଲା। ଏ ଭବ୍ୟ ଆୟୋଜନକୁ ସଫଳ କରିବା ପାଇଁ କମିଟିର କାର୍ଯ୍ୟକାରୀ ସଭାପତି ରାଜେଶ ବହିଦାର, ଉପସଭାପତି ଜ୍ଞାନରଞ୍ଜନ ସ୍ୱାଇଁ, ସାଧାରଣ ସମ୍ପାଦକ ଭାସ୍କର ପଟେଲଙ୍କ ସମେତ ସମସ୍ତ ସଦସ୍ୟ ଦିନରାତି ଏକ କରିଛନ୍ତି। ବେଲପାହାଡ଼ରୁ ସୌଭାଗ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।